ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଓଡ଼ିଆ ଗ୍ରାମାରର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ରୂଢ଼ି ଆଉ ଲୋକବାଣୀ ଚାପ୍ଟରର ସବୁତକ କ୍ୱେଶ୍ଚିନ୍ ଏଇଠି ଆମେ ଡିସ୍କସନ୍ କରିବା। ତାହେଲେ ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ କ'ଣ ବୋଲି କୁହାଯାଇଥାଏ କିମ୍ବା ଏହାକୁ ଡ୍ୟାସ୍ କୁହାଯାଏ କୁହାଯାଇଛି। କ'ଣ କୁହାଯାଇଛି ଦେଖ, ଗୋଟିଏ ଶବ୍ଦ ରହିଛି ଯିଏକି ନିଜ ଅର୍ଥ କିଛି ବି ପ୍ରକାଶ କରୁନି, କିନ୍ତୁ ଅନ୍ୟ ଶବ୍ଦ ସହିତ ମିଶିକି ସେ ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛି, ତାହାକୁ କ'ଣ ବୋଲି କୁହାଯାଇଥାଏ? ଅପସନ୍ ତମର ରହିଛି ଯୋଗରୂଢ଼, ରୂଢ଼ି, ଲୋକବାଣୀ, ବାକ୍ୟ। ତ ତମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ରୂଢ଼ି। କେମିତି ଦେଖ, ଏବେ ଗୋଟିଏ ରୂଢ଼ି ଯେମିତିକି ମୁଁ ନେଲି ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ହେଉଛି ଆମର ଗୋଟିଏ ରୂଢ଼ି। ତ ଗୋଟିଏ ଚାଉଳରେ ଗଢ଼ାର ମାନେ କ'ଣ ଆମେ ସମସ୍ତେ ଜାଣିଛନ୍ତି, ଯିଏ ବହୁତ ସୁନ୍ଦର କିମ୍ବା ଖୁବ୍ ସୁନ୍ଦର, ଝିଅମାନଙ୍କୁ ସାଧାରଣତଃ କୁହାଯାଇଥାଏ ଖୁବ୍ ସୁନ୍ଦରୀ ମାନେ ଗୋଟିଏ ଚାଉଳରେ ଗଢ଼ା। ତ ଏଇଠି ତମେ ଦେଖିପାରୁଥିବ କ'ଣ ଲେଖା ହେଇଛି, ଗୋଟିଏ ଚାଉଳରେ ଗଢ଼ା। ଆ ଭିତରେ ତୁମକୁ କୌଣସି ବି ମାନେ କେଉଁ ବି ଶବ୍ଦର ମିନିଂ ଲାଗୁଛି କି ସୁନ୍ଦରୀ ବୋଲି? ଚାଉଳରେ କିମ୍ବା ଗଢ଼ା କିମ୍ବା ଗୋଟିଏ, ତିନିଟା ଯାକ ଶବ୍ଦ କାହାର ବି ଅର୍ଥ ସୁନ୍ଦରୀ ନୁହେଁ, କିନ୍ତୁ ତିନିଟା ଯାକ ଶବ୍ଦ ମିଶିକି କ'ଣ ଅର୍ଥ ପ୍ରକାଶ କରୁଛନ୍ତି? ଖୁବ୍ ସୁନ୍ଦରୀ। ବୁଝିପାରିଲ କ'ଣ ପଚରା ଯାଇଥିଲା? ତ ଯେତେବେଳେ କୌଣସି ବି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ିକି ଅନ୍ୟ ଶବ୍ଦ ସହିତ ମିଶିକି ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିଥାଏ, ତାକୁ କୁହାଯାଇଥାଏ ରୂଢ଼ି। ଉଦାହରଣ ଯେମିତିକି ଆମେ ଦେଖିଲେ ଗୋଟିଏ ଚାଉଳର ଗଢ଼ା ଗୋଟିଏ ରୂଢ଼ି, ତାର ଅର୍ଥ ହେଉଛି ଖୁବ୍ ସୁନ୍ଦରୀ। ନେକ୍ସଟ କ୍ୱେଶ୍ଚନ୍, ଶବ୍ଦ କେତେ ପ୍ରକାର? ରୂଢ଼ି ଯଦି ପଢ଼ିଥିବ ତାହେଲେ ଜାଣିଥିବ ସେଥିରେ ଆମର କେତୋଟି ପ୍ରକାରର ଶବ୍ଦ ରହିଥାଏ। ଗୋଟିଏ ହେଇଗଲା ରୂଢ଼, ନେକ୍ସଟ ସେକେଣ୍ଡଟା ହେଇଗଲା ଯୌଗିକ, ନେକ୍ସଟ ଆସିବ ଯୋଗରୂଢ଼। ତ ଏଇ ତିନି ପ୍ରକାରର ଶବ୍ଦ ରହିଥାଏ। ତ ଉତ୍ତର ହେଇଯିବ ଏଇଠି ଆମର ଅପସନ୍ ନମ୍ବର ସି, ତିନି। ନେକ୍ସଟ କ'ଣ ଦିଆହେଇଛି? ରୂଢ଼ି କେତେ ପ୍ରକାରର? ରୂଢ଼ି ଆମର କେତେ ପ୍ରକାରର ହେଇଥାଏ? 1, 2, 3, 4, ଅପସନ୍ ନମ୍ବର ସି, ତିନି ପ୍ରକାରର ହୋଇଥାଏ। କ'ଣ କ'ଣ? କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି ମାନେ କ'ଣ କହିଲ? ଯେଉଁଥିରେ କି ପଦରେ କୌଣସି କ୍ରିୟା ନଥିବ, ମାନେ କିଛି ବି କାମ କରିବାକୁ ବୁଝାଉନଥିବ, ସେଇଟା ହେଇଗଲା କ୍ରିୟାହୀନ ରୂଢ଼ି। ନେକ୍ସଟ ଆସିବ କ୍ରିୟାଯୁକ୍ତ ରୂଢ଼ି, ମାନେ ଯେଉଁଠି ପଦରେ କ୍ରିୟା ଗୋଟେ ଯୁକ୍ତ ହେଇକି ଥିବ, କ୍ରିୟା ଗୋଟେ ମିଶିକି ଥିବ, ଆମେ ଆଗକୁ ପଢ଼ିବା ଜାଣିବା। ତ କ୍ରିୟାହୀନ ହେଲା, କ୍ରିୟାଯୁକ୍ତ ହେଲା। ନେକ୍ସଟ ଆଉ ଗୋଟେ କ'ଣ ରହିଥାଏ? ତୁଳନାତ୍ମକ। ତୁଳନାତ୍ମକ ରୂଢ଼ି। ଏ ତିନି ପ୍ରକାରର ରୂଢ଼ି ରହିଥାଏ। କ୍ରିୟାହୀନ ମାନେ ସେଥିରେ କ୍ରିୟା ରହିନଥାଏ, କ୍ରିୟାଯୁକ୍ତ ମାନେ କ୍ରିୟାପଦ ରହିଥାଏ, ତୁଳନାତ୍ମକ ମାନେ କୌଣସି ବି ଗୋଟେ ଉପମାବାଚକ ଶବ୍ଦ ଥିବ, ଦେଖିବ କାହା ସହିତ ଗୋଟେ ତୁଳନା କରାଯାଇଥିବ, ତାକୁ କୁହାଯାଇଥାଏ ତୁଳନାତ୍ମକ ରୂଢ଼ି। କ୍ୱେଶ୍ଚନ୍ ନମ୍ବର 4, କେଉଁଟି ଲୋକବାଣୀକୁ ବୁଝାଇ ନଥାଏ? ଲୋକବାଣୀ ମାନେ କ'ଣ? ଯେଉଁଟା ଯୁଗ ଯୁଗରେ ଲୋକମାନଙ୍କ ମୁହଁରେ ଚାଲି ଆସିଛି, ମାନେ ଲୋକମାନେ ସାଧାରଣତଃ ଯେଉଁ କଥା ସବୁ କହିଥାନ୍ତି, ତା ଭିତରୁ କେଉଁଟାର ଅର୍ଥ ଲୋକବାଣୀକୁ ବୁଝାଉନି, ଲୋକବାଣୀର ଗୋଟେ ପ୍ରତିଶବ୍ଦ ନୁହେଁ ବୋଲି ତମେ କହିପାରିବ। ତ ଲୋକବାଣୀକୁ ଲୋକୋକ୍ତି ବୋଲି ବି କୁହାଯାଇଥାଏ, ଲୋକମାନେ ଯାହା କହିଥାନ୍ତି ଲୋକୋକ୍ତି। ତ ଅପସନ୍ ନମ୍ବର ଏ ତ ହେବନି। ବିରେ କ'ଣ ଦିଆହେଇଛି? କଥାବାର୍ତ୍ତା। କଥାବାର୍ତ୍ତା ମାନେ କ'ଣ? ପରସ୍ପର ମଧ୍ୟରେ କଥାବାର୍ତ୍ତା ହେବା। ନେକ୍ସଟ ରହିଛି ପ୍ରବାଦ, ପ୍ରବଚନ। ତ ଲୋକବାଣୀର ମନେ ରଖିବ ଲୋକୋକ୍ତି ବି ହେବ, ପ୍ରବାଦ ମଧ୍ୟ କୁହାଯାଇଥାଏ ଏବଂ ପ୍ରବଚନ ମଧ୍ୟ କୁହାଯାଇଥାଏ ଲୋକବାଣୀକୁ। ଏଠି ଆମର କ'ଣ ହେଇଯିବ? ଅପସନ୍ ନମ୍ବର ବି, କଥାବାର୍ତ୍ତାଟା ଲୋକବାଣୀ ଅର୍ଥକୁ ବୁଝାଇ ନଥାଏ। ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଉପଯୁକ୍ତ ରୂଢ଼ି ବାଛି ଲେଖ। ଚାରିଟା ରୂଢ଼ି ଦିଆହେଇଛି, କ'ଣ କ'ଣ? ବଣ ବିଛୁଆତି, ନଛଡ଼ ବନ୍ଧା, ନାଟର ଗୋବର୍ଦ୍ଧନ, ଦେହଲଗା। କେଉଁଟା ଠିକ୍ ଉତ୍ତର ହେବ? ଦେଖ, ବଣ ବିଛୁଆତି ମାନେ ହେଉଛି ଅତି ଦୁଷ୍ଟ, ମାନେ ଯିଏ ସବୁଠାରୁ ଅଧିକା ଦୁଷ୍ଟ ହେଉଥିବ ତାକୁ ବୁଝେଇବା ପାଇଁ ବଣ ବିଛୁଆତି ବୋଲି କୁହାଯାଇଥାଏ। ନଛଡ଼ ବନ୍ଧା ମାନେ ହେଲା ଏକଜିଦିଆ, ବହୁତ ଅଧିକା ଯିଏ ଜିଦଖୋର। ନେକ୍ସଟ ରହିଲା ନାଟର ଗୋବର୍ଦ୍ଧନ ମାନେ ସବୁ ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନର ଅର୍ଥ ଆସିବ ସବୁ ଅନର୍ଥର ମୂଳ। ନେକ୍ସଟ ଅଛି ଦେହଲଗା। ଦେହଲଗା ମାନେ ଯିଏ ଅତି ବିଶ୍ୱାସୀ ତାକୁ ଦେହଲଗା ବୋଲି କୁହାଯାଇଥାଏ, ଅତି ବିଶ୍ୱାସୀ। ତାହେଲେ ବୁଝିପାରିଲ? ଏଇଠି ମୁଁ ଚାରିଟା ଯାକର ଅର୍ଥ କହିଦେଲି, ଏବେ ତୁମେ ଆରାମସେ ଜାଣିପାରିବ କେଉଁଟା ଆମର ଠିକ୍ ଉତ୍ତର ହେବ। ଅପସନ୍ ନମ୍ବର ବି, ପିଲାଟା ଏପରି ନଛଡ଼ ବନ୍ଧା ଯେ ଯାହା କହିବ ତାହା କରିବ, ମାନେ ସେ ଏତେ ଜିଦିଆ ଯେ ସେ ଯାହା କହୁଛି ତାହା କରୁଛି। ଏଇଠି ଉତ୍ତର ଆମେ କ'ଣ ଜାଣିଲେ? Option number B. Next କ'ଣ ଦିଆହେଇଛି? ବାକୁ ବତା ରୂଢ଼ିର ଅର୍ଥ କ'ଣ?
ବାକ ବତା ମାନେ କ'ଣ? ଚାରିଟା ଅପସନ୍ ରହିଛି ତମର, କ୍ଷୀଣ ଆଶ୍ରୟ, ଫଟା କପାଳ, ଝାଳ ବୁହା ଧନ, ଫାଙ୍କା ଆବାଜ। ଫାଙ୍କା ଆବାଜ ମାନେ କ'ଣ କହିଲ? ବୃଥା ଧମକ, ମାନେ ସେ ଖାଲି ଧମକ ଦେବେ କିନ୍ତୁ କିଛି କରିପାରିବେନି, ସେଇ ଅର୍ଥରେ କୁହାଯାଇଥାଏ ଫାଙ୍କା ଆବାଜ। ନେକ୍ସଟ, ଝାଳ ବୁହା ଧନ ମାନେ କଷ୍ଟ ଅର୍ଜିତ, ଯାହାକୁ କି କଷ୍ଟ କରିକି ଆମେ ଅର୍ଜନ କରିଥିବା। ଫଟା କପାଳ ମାନେ ହେଇଗଲା ମନ୍ଦଭାଗ୍ୟ, ଯାହାର ଭାଗ୍ୟ ଖରାପ ତାକୁ କୁହାଯାଇଥାଏ ଫଟା କପାଳ। ତ ଏଇଠି ଆମର ଆନ୍ସର ଆସିଯିବ କ୍ଷୀଣ ଆଶ୍ରୟ, ମାନେ ବହୁତ ହି ଗୋଟେ ଛୋଟ ଆଶାକୁ କ୍ଷୀଣ ଆଶ୍ରୟ ବୋଲି କୁହାଯାଇଥାଏ। ଅତି ଗର୍ବଭାବ ପ୍ରଦର୍ଶନ କରିବା ଅର୍ଥ ପ୍ରକାଶ କରୁଥିବା ଉପଯୁକ୍ତ ଲୋକବାଣୀଟି ଲେଖ। ମାନେ ଆ ଭିତରୁ କେଉଁ ଲୋକବାଣୀଟାର ଅର୍ଥ ହେଉଛି ଯେ ଅତି ଗର୍ବଭାବ ପ୍ରଦର୍ଶନ କରିବା, ସେଇ ଅର୍ଥରେ କୁହାଯାଇଛି? କ'ଣ ହେବ? ଅପସନ୍ ନମ୍ବର ଏ, ସଭାରେ ହାଣ୍ଡି ଭାଙ୍ଗିବା, ଯତ୍ନ କଲେ ରତ୍ନ ମିଳେ, ଧରାକୁ ସରା ମଣିବା, ଅପସନ୍ ଡି, ତେଲିଆ ମୁଣ୍ଡରେ ତେଲ। ଏଇଠି ଆମର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ଧରାକୁ ସରା ମଣିବା। ମାନେ ଅଧିକ ଯେତେବେଳେ ଗର୍ବ ପ୍ରଦର୍ଶନ ହୋଇଥାଏ, ସେ ଅର୍ଥରେ ଲୋକମାନେ କହିଥାନ୍ତି, ଯେମିତି ଧରାକୁ ସରା ମଣିଲା ଭଳିଆ ହେଉଛି। ବାକି ସଭାରେ ହାଣ୍ଡି ଭାଙ୍ଗିବାର ଅର୍ଥ କ'ଣ ଆସିବ? ଗୁପ୍ତ କଥା ପ୍ରକଟ କରିବା। ସଭାରେ ବହୁତ ସାରା ଲୋକ ଥିବେ, ଭାବ ସେ ମଝିରେ ଯାଇକି ହାଣ୍ଡିଟା ଭାଙ୍ଗିଦେବା, ସେ ଅର୍ଥ କି ନାହିଁ? ଗୁପ୍ତ କଥା ପ୍ରକଟ କରିବା। ଯତ୍ନ କଲେ ରତ୍ନ ମିଳେ ମାନେ ହେଉଛି କଷ୍ଟ କଲେ ସଫଳତା ମିଳିବ। ତେଲିଆ ମୁଣ୍ଡରେ ତେଲ ମାନେ ଯାହା ପାଖରେ ଅଛି ତାକୁ ଆହୁରି ଅଧିକା ମିଳୁଛି, ଯାହା ପାଖରେ ନାହିଁ ତାକୁ କିଛି ବି ମିଳୁନି, ସେ ଅର୍ଥରେ କୁହାଯାଇଥାଏ ତେଲିଆ ମୁଣ୍ଡରେ ତେଲ। ବୁଝିପାରିଲ? ତ ଏଇଠି ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଧରାକୁ ସରା ମଣିବା ମାନେ ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି? ହାତ ଅଳସୀ ନିଶ ବଙ୍କା ଲୋକବାଣୀଟିର ଅର୍ଥ ବୁଝାଅ। ମାନେ କେଉଁ କଥାକୁ ନେଇକି ଏ ଲୋକବାଣୀଟା କୁହାଯାଇଥାଉଛି? କ'ଣ କୁହାହେଇଛି? ହାତ ଅଳସୀ ନିଶ ବଙ୍କା। ଯଦି ନିଶକୁ ଠିକ୍ କରିବା ପାଇଁ ବି ଅଳସୁଆ ଲାଗିବ, ତାହେଲେ କ'ଣ ହେଇଯିବ? ନିଶ ବଙ୍କା ହେଇଯିବ। ତ ଅର୍ଥ କ'ଣ ଆସିବ? ଅଳସୁଆ ଦୁଃଖ ପାଏ। ଯେତିକି ଅଳସୁଆ ଆମେ କରିବ, ଯେତିକି ଅଳସୁଆ ହେବ, ସେତିକି ଅଧିକ ଦୁଃଖ ପାଇବ। ଅପସନ୍ ନମ୍ବର ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ ଅପସନ୍ରେ କ'ଣ ସବୁ ରହିଛି ଦେଖ। ସବୁ କାମ ସହଜରେ ହୁଏ ନାହିଁ, ତ ଏଇଟାକୁ ପ୍ରୟୋଗ କରିକି କ'ଣ ଲୋକବାଣୀ କୁହାଯାଇଥାଏ? ଯେମିତିକି ସିଧା ଆଙ୍ଗୁଠିରେ ଘିଅ ବାହାରିବ ନାହିଁ। ନେକ୍ସଟ, ସାବଧାନ ହୋଇ କାମ କରିବା, ହାତେ ମାପି ଚାଖଣ୍ଡେ ଚାଲିବା, ଗଣ୍ଡଗୋଳରେ ନ ପଶିବା। ଗଣ୍ଡଗୋଳରେ ନ ପଶିବା ପାଇଁ ଆସିବ ହଲିଲା ପାଣିରେ ଗୋଡ଼ ନ ଦେବା। ବୁଝିପାରିଲ? ଏଇଠି ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, ସରଗୁ ପଡ଼ିଲା ଟୋକାଟେ ଡ୍ୟାସ୍, ଶୂନ୍ୟସ୍ଥାନ ପୂରଣ କର। ମାନେ ଆର ନେକ୍ସଟ ଲାଇନ୍ କ'ଣ ହେବ ସେଇଟା କହିବା ପାଇଁ କୁହାହେଇଛି। କ'ଣ ହେବ? କଖାରୁ ବଡ଼ି ଉପରେ ପଡ଼ି, ଅଠା କାଠିରେ ପଡ଼ିବା, ତା ମୁଣ୍ଡରେ ଠେକାଟେ, କୌଣସିଟି ନୁହେଁ। ଯଦି ଲୋକବାଣୀ ଶୁଣିଥିବ ଏଇଟା, ମାନେ ବହୁତ ଜଣ କହି ବି ଥାନ୍ତି ସେମିତି। କ'ଣ କହିଥାନ୍ତି? ସରକୁ ପଡ଼ିଲା ଟୋକାଟେ, ତା ମୁଣ୍ଡରେ ଠେକାଟେ। ଅପସନ୍ ନମ୍ବର ସି ଏଇଠି ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10, କେଉଁଟି ଏକ କ୍ରିୟାଯୁକ୍ତ ରୂଢ଼ି ଅଟେ? ଚାରିଟା ରୂଢ଼ି ଦିଆହେଇଛି, ସେଥିମଧ୍ୟରୁ ଗୋଟିଏ ରୂଢ଼ିରେ ଆମର କ୍ରିୟା ଅଛି। ସେ ରୂଢ଼ିରେ କେଉଁଟା ହେବ? ଅପସନ୍ ଏ ବିରାଡ଼ି ଛିଙ୍କିବା, ଅପସନ୍ ବି ବିରାଡ଼ି ବୈଷ୍ଣବ, ଅପସନ୍ ସି ଝାଳବୁହା ଧନ, ଅପସନ୍ ଡି ଘୋଷା ବଳଦ। ତ ଏଇଠି ଦେଖିପାରୁଥିବେ, ଯେଉଁ ତିନିଟା ଯାକ ରୂଢ଼ି ରହିଲା, ସେଥିରେ ତୁମକୁ କିଛି ବି କ୍ରିୟା ତୁମକୁ ଦେଖିବାକୁ ମିଳିବନି, କିଛି ବି ଆମର କ୍ରିୟା ନାହିଁ। କିନ୍ତୁ ଫାର୍ଷ୍ଟରେ ଦେଖ, ବିରାଡ଼ି ଛିଙ୍କିବା କ୍ରିୟାଯୁକ୍ତ ଅଛି କି ନାହିଁ? କ୍ରିୟା ରହିଛି, ଛିଙ୍କିବା ରହିଛି। ତ ଅପସନ୍ ନମ୍ବର ଏ ଏଇଠି ହେଇଯିବ ଆମର କରେକ୍ଟ ଆନ୍ସର୍। ବିରାଡ଼ି ଛିଙ୍କିବାଟା ହେଉଛି ଗୋଟିଏ କ୍ରିୟାଯୁକ୍ତ ରୂଢ଼ି। ଆଉ ଯେଉଁଠି କ୍ରିୟା ରହିନଥାଏ, ସେଇଟାକୁ କ'ଣ କୁହାଯାଇଥାଏ? କ୍ରିୟାହୀନ ରୂଢ଼ି। ମାନେ ଏଇ ତିନିଟା ଯାକ ହେଉଛି ଗୋଟିଏ ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ। ନେକ୍ସଟ, କେଉଁଟି ଏକ ତୁଳନାତ୍ମକ ରୂଢ଼ି ନୁହେଁ? ଚାରିଟା ଅପସନ୍ କ'ଣ କ'ଣ ଦିଆହେଇଛି ଦେଖ। ପବନ ପରି ଧାଇଁବା, ଖୁଣ୍ଟଟା ପରି ଠିଆ ହେବା, ଜୋକ ପରି ଲାଗିବା, ସୁଅ ମୁହଁରେ ଯିବା। ତ ଫାର୍ଷ୍ଟରେ ତୁମେ ଦେଖିପାରୁଥିବ, ଧାଇଁବାଟାକୁ ପବନ ସହିତ ତୁଳନା କରାଯାଇଛି। ଠିକ୍ ସେମିତି ଠିଆ ହେବାଟାକୁ ଖୁଣ୍ଟ ସହିତ ତୁଳନା କରାଯାଇଛି, ଖୁଣ୍ଟଟା ପରି ଠିଆ ହେବା। ଆଉ ଲାଗିକି ରହିବାଟାକୁ ଜୋକ ସହିତ ତୁଳନା କରାଯାଇଛି, ଜୋକ ଯେମିତି ଲାଗିକି ରହିଥାଏ, ସେମିତି ଜୋକ ପରି ଲାଗିକି ରହିଛୁ ବୋଲି। ଲାଷ୍ଟ ଲାଇନ୍ରେ ତୁମେ ଦେଖିପାରୁଥିବ ସୁଅ ମୁହଁରେ ଯିବା, ଏଇଟା ହେଇଯାଉଛି ଗୋଟିଏ ତୁଳନାତ୍ମକ ରୂଢ଼ି ନୁହେଁ। ତ କେଉଁ ରୂଢ଼ି? ଏଇଟା ହେଉଛି ଗୋଟିଏ କ୍ରିୟାଯୁକ୍ତ ରୂଢ଼ି। କ'ଣ ଜାଣିଲ? ଗୋଟିଏ କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ ଆସିଯିବ ସୁଅ ମୁହଁରେ ଯିବା। ସୁଅ ମୁହଁରେ ଯିବା ମାନେ କ'ଣ କହିଲ? ସବୁ କିଛି ନଷ୍ଟ ହେଇଯିବ। ସୁଅ ମାନେ କ'ଣ? ନଦୀର ସୁଅ। ତ ସେଥିରେ ସବୁ କିଛି ଚାଲିଯିବା କିମ୍ବା ସବୁ କିଛି ନଷ୍ଟ ହେଇଯିବା ଅର୍ଥରେ ସୁଅ ମୁହଁରେ ଯିବା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବାପ ରାଣ ଢିଙ୍କି ଗିଳ ରୂଢ଼ିର ଅର୍ଥ ପ୍ରକାଶ କର। ଏଇ ରୂଢ଼ିଟା କେଉଁ ଅର୍ଥରେ କୁହାଯାଇଥାଏ? ବାପା ରାଣ ଢିଙ୍କି ଗିଳେ, ଅପସନ୍ ନମ୍ବର ଏ ହେବନି। ନେକ୍ସଟ ରହିଛି ବାଧ୍ୟ କରିବା, ଅପସନ୍ ନମ୍ବର ବି ହେଇଯିବ ଆମର ଏଇଠି କରେକ୍ଟ ଆନ୍ସର୍। ବାଧ୍ୟ କରିବା ମାନେ ଦେଖ, ଢିଙ୍କିଟାକୁ ଆମେ କେବେ ବି ଗିଳିକି ଖାଇପାରିବା? ବାପା ରାଣ ପକାଉ କି ସେ କାହା ରାଣ ବି ପକାଉ, ଢିଙ୍କିଟାକୁ ଗିଳି ହେବନି। ତାମାନେ କ'ଣ? ଗୋଟିଏ କାମ ଆମେ କରିପାରୁନଥିବ, ତାକୁ ଆମକୁ କରିବା ପାଇଁ ବାଧ୍ୟ କରାଯାଉଥିବ, ସେ ଅର୍ଥରେ କୁହାଯାଇଥାଏ ବାପା ରାଣ ଢିଙ୍କି ଗିଳ। ଆଉ ବାକି ରହିଲା ଦୁଇଟା ଅପସନ୍, ଢିଙ୍କିକୁ ଖାଇବା, ଧମକାଇବା। ଧମକାଇବା ଅର୍ଥ ବି ହେବନି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି, ଏଥିରେ ଜପାମାଳିର ଅର୍ଥ ବୁଝାଅ। ତ ଜପାମାଳି ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। ଜପାମାଳି ରୂଢ଼ିଟା କେଉଁ ଅର୍ଥରେ କୁହାଯାଇଥାଏ? ମାଳି ପରି ଜପିବା, ସହାୟ ହେବା, ଅତି ପ୍ରିୟ, ଘୋର ଶତ୍ରୁତା। ଅପସନ୍ ନମ୍ବର ସି ଏଇଠି ହେଇଯିବ ଆମର କରେକ୍ଟ ଆନ୍ସର୍। ତାମାନେ କ'ଣ ହେବ? ନାତିଟି ଅଜାଙ୍କର ଅତି ପ୍ରିୟ ହୋଇଛି, ଜପାମାଳି ହୋଇଛି ବୋଲି କୁହାଯାଇଥାଏ। ନେକ୍ସଟ ଦେଖ, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ ଲୋକବାଣୀର ଅର୍ଥ କ'ଣ ହେବ? କେଉଁ ଉଦ୍ଦେଶ୍ୟରେ ଏହି ଲୋକବାଣୀଟି କୁହାଯାଇଥାଏ? ବତେଇ ଦେଲା ବୁଦ୍ଧି ମାନେ ଅନ୍ୟ ଜଣେ ଶିଖେଇଥିବା ବୁଦ୍ଧି, ଆଉ ତିଅଣ ମାନେ ହେଉଛି ତରକାରୀ। ଅନ୍ୟ ଘରୁ ଆସିଥିବା ତରକାରୀ କ'ଣ ବହୁତ ଅଧିକା ସମୟ ପର୍ଯ୍ୟନ୍ତ ରହିଥାଏ କି? ରହିନଥାଏ। ତ ଯେଉଁ ଜିନିଷ କ୍ଷଣସ୍ଥାୟୀ ତା ଅର୍ଥରେ କୁହାଯାଇଥାଏ ବତେଇ ଦେଲା ବୁଦ୍ଧି ଆଉ ମାଗି ଆଣିଲା ତିଅଣ। ଏଠି ହେଇଯିବ ଅପସନ୍ ନମ୍ବର ଏ, କ୍ଷଣସ୍ଥାୟୀ ଆମର ରାଇଟ୍ ଆନ୍ସର୍। ବାକି ତିନିଟା ଆନ୍ସର୍ ଏଠି ଭୁଲ ହେଇଯିବ। କ୍ୱେଶ୍ଚନ୍ ନମ୍ବର 15, କେଉଁଟି ଗୋଟିଏ ଲୋକବାଣୀ ନୁହେଁ? ଅପସନ୍ ଏରେ କ'ଣ ଦିଆହେଇଛି? ଅଳ୍ପ ବିଦ୍ୟା ଭୟଙ୍କରୀ। ଅପସନ୍ ବି, ଛୋଟ ସାପର ବିଷ ଟାଣ। ଅପସନ୍ ସି, ସାପ ପରି ଫଁ ଫଁ କରିବା। ଅପସନ୍ ଡି, ଜୋର ଯାର ମୁଲକ ତାର। ତ ଚାରିଟା ଭିତରୁ କେଉଁ ଅପସନ୍ଟା ଆମର ଠିକ୍ ହେବ? Option number C. Option number ସିଟା ଗୋଟିଏ ଲୋକବାଣୀ ନୁହେଁ। ତ ଏଇଟା କ'ଣ? ଗୋଟିଏ ରୂଢ଼ିଟା, ସେଇଟା ବି ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି କାହା ସହିତ ତୁଳନା କରାଯାଇଛି? ଗୋଟିଏ ସାପ ସହିତ ତୁଳନା କରାଯାଇଛି। ଏଠି ଫଁ ଫଁ କରିବା କ'ଣ? ସାପ ପରି ଫଁ ଫଁ କରିବା, ସାପ ସହିତ ତୁଳନା କରିକି କୁହାଯାଇଛି। ଏଇଠି ଅପସନ୍ ନମ୍ବର ସିଟା ଗୋଟେ ଲୋକବାଣୀ ହେବନି, ତାମାନେ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଆମେ ଆଜି ଟୋଟାଲ୍ 15ଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ଆ ଭିତରୁ ତୁମେ କେତେଟା କ୍ୱେଶ୍ଚିନ୍ ଆନ୍ସର୍ କରେକ୍ଟଲି ଦେଇପାରିଲ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଆଉ ତା ଛଡ଼ା ଯଦି କେଉଁଠି କିଛି ଡାଉଟ୍ ରହିଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।